ଖେଳ।
ଗୁରୁମା, କି କଣ ଆପଣ ଟିକେ ଢୋଳେଇ ପଡ଼ିଥିଲେ କି? ଖରାପ ସ୍ୱପ୍ନ ଦେଖିଲେ ନା କଣ? ଗୁରୁମା, ଗୁରୁମା!
ଅର୍ଦ୍ଦଳି, ଅର୍ଦ୍ଦଳି, ମୋର ମୋ ଆଖି ଲାଖି ଯାଇଥିଲା ଅର୍ଦ୍ଦଳି। ମୁଁ ଗୋଟେ ଭାରି ଖରାପ ସ୍ୱପ୍ନ ଦେଖିଲି ରେ, ଭାରି ଖରାପ ସ୍ୱପ୍ନ ଦେଖିଲି।
ଗୁରୁମା, ଗୁରୁମା, ଦୟାକରି ଚୁପ୍ ହେଇଯାଆନ୍ତୁ ଗୁରୁମା, ତୁନି ହେଇଯାଆନ୍ତୁ। ଆମେ ଗାଁ ମୁଣ୍ଡରେ ଆସି ପହଞ୍ଚିଲେଣି। ଗୁରୁମା, କାନ୍ଦ ବନ୍ଦ କରନ୍ତୁ। ଗୁରୁମା, କାନ୍ଦ ବନ୍ଦ କରନ୍ତୁ। ଭାଇ ଚଲା, ଚଲା, ଚଲା ଭାଇ ଚଲା।
ଏ ସୂର୍ଯ୍ୟ, ଆଜି ଯାହା ହେଲା କିଛି ଭଲ ହେଲାନି।
ତୁ କାହିଁ ଏତେ ଭାବୁଛୁ କହିଲୁ? ହଁ, ମୁଁ କ'ଣ ଜାଣିନି ଯାହା ହେଲା ଭଲ ହେଲାନି?
ଦେଖ, ଯଦି କାହା ଉପରେ ମୁଁ ହାତ ଉଠେଇ ଦିଏ, ଚାରିଆଡ଼େ କହି ବୁଲେ କି ଆଜି ପାନେ ଦେଲି ତାକୁ, ଖୁବ୍ ଖାଇଛି ମୋ ହାତରୁ। କିନ୍ତୁ ଆଜି ପ୍ରଥମ ଥର ମୁଁ ମିଛ କହିଲି, ଲୁଚେଇଲି।
ଏବେ ଯାଇ ବାପାଙ୍କୁ କହିଦେ, ହଁ ମୁଁ ସେ ଟୋକାକୁ ଯାଇକି ବାଡ଼େଇଥିଲି। ଯା କହିଦେ ଯା।
ହଁ କହିଦେବି, କହିଦେଲେ ମୋତେ ଶାନ୍ତି ତ ମିଳିବ। ମୋ ମନଟା ବିଲକୁଲ ଭଲ ଲାଗୁନି।
ବୁଝିଲୁ ଭାଇ, ସତରେ ତୁ ଖେଳି ଖେଳିକି ତୋ ମୁଣ୍ଡଟାକୁ ଗୋଟେ ପବନ ଭର୍ତ୍ତି ବଲ୍ କରିସାରିଲୁଣି। ତୋ ମୁଣ୍ଡରେ ଆଉ କିଛି ବି ନାହିଁ।
ଏଇ, ତୁ ପୁର ଭଳିଆ କ'ଣ କଥାବାର୍ତ୍ତା କରୁଛୁ?
ଆଉ କହିବିନି ମାନେ ତୁ ଯାଇକି ବାପାଙ୍କୁ ଏସବୁ କଥା ଏବେ କହିବୁ, ଆଉ ଗୋଟେ ପାଲା ଯେମିତି ସୃଷ୍ଟି ହବ, ବାପା ରାଗିକି ତୋତେ ବାଡ଼େଇ ପକେଇବେ, ବୁଝିଲୁ? ଘରୁ ତଡ଼ି ଦେବେ।
ଯାହା ବି ହେଇଯାଉ, ଶାନ୍ତି ତ ମିଳିବ। ଭୁଲଟା ଭିତରେ ଥିଲେ ମନଟା ସେଇଠି ଥିବ, ମନଟା କୋଉଠି ଲାଗିବନି।
ଯା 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 ଯା, ବାପାଙ୍କୁ କହିଦେବୁ ଯା, ଆମେ ସେ ଟୋକାକୁ ନିର୍ଧୁମ ଛେଚିଥିଲେ, ଆଉ କସ୍ତୁରୀର ମା ଯାହା କହୁଥିଲା ସବୁ ଠିକ୍ କହୁଥିଲା। ଯା କହିବୁ ଯା।
ମୋତେ ଗୋଟେ କଥା କହିଲୁ, ଯେତେବେଳେ ପଚରାଗଲା ହଁ କିଏ କୋଉଠି ଥିଲୁ, ତୁ କାହିଁ ମିଛ କହିଲୁ କି ଆମେ ଅଫିସରେ ଥିଲୁ ବୋଲି?
ଭାଇ ଆମକୁ ସେଇଆ ହିଁ ଶିଖେଇଥିଲେ।
ଭାଇର କଥା ମାନି ତୁ ମିଛ କହିଲୁ, ତୋ ଦେଖା ଦେଖି ମୁଁ ବି ମିଛ କହିଲି। ମୋତେ ବହୁତ ଖରାପ ଲାଗୁଛି।
ଏଠି ସୂର୍ଯ୍ୟ ଆଉ ସୁବ୍ରତ ଅଛନ୍ତି କି?
ଯାଉନାହାନ୍ତି ଦେଖିବେ, ମୁଁ ଦେଖିନି।
ଆରେ ସୂର୍ଯ୍ୟ, ସୁବ୍ରତ।
ହଁ ବୋଉ।
ତମମାନେ ଏଇଠି ଦି ଜଣ ବସିଛ, ମୁଁ ତମ ଦି ଜଣଙ୍କୁ ଘର ସାରା ଖୋଜୁଛି।
କାହିଁକି, କ'ଣ ପାଇଁ ଖୋଜୁଛୁ କି?
ଆରେ ତମ ବାପା ଏବେ ଚାଲିବାକୁ ଗଲେ।
ଏବେ ରାତିରେ?
ହଁ। ଆରେ ସେ ଆଗରୁ ସବୁଦିନ ସନ୍ଧ୍ୟାବେଳେ ଏଇ ଆଖପାଖରେ ଚାଲନ୍ତି, ପୁଣି ଏକୁଟିଆ ନୁହେଁ, ସବୁବେଳେ ତାଙ୍କ ପାଖରେ ଦି ଚାରି ଜଣ ଲୋକ ବି ଥାନ୍ତି। କିନ୍ତୁ ଆଜି ଏ ଅବେଳାଟାରେ ସେ ଏକା କାହିଁକି ଗଲେ?
ଓହୋ, କୋଉଠି କ'ଣ କାମ ଥିବ, ନହେଲେ ତାଙ୍କ ଘରେ ବସି ବସି ଭଲ ଲାଗୁନଥିବ। ଆଉ ଗଲେ ତ ଗଲେ, ତୁ କାହିଁ ଏତେ ଚିନ୍ତା କରୁଛୁ?
ତମେ ଦି ଜଣ ସେ କସ୍ତୁରୀ ଗାଁର ପିଲାଟାକୁ ସତରେ ମାରଧର କରିନ ତ?
ବୋଉ, ତୁ ସେସବୁ କଥାରେ ଜମା ମୁଣ୍ଡ ଖେଳାନା।
ମୁଣ୍ଡ କେମିତି ଖେଳିବିନି କହିଲୁ? ତୋ ବାପା ବାହାରକୁ ଯାଇଛନ୍ତି ମାନେ କେତେ ଲୋକ ତାଙ୍କର ଚିହ୍ନା, କେତେ ଲୋକ ତାଙ୍କୁ ମାନନ୍ତି ତୁ ତ ଜାଣିଛୁ। ବାହାରକୁ ଯାଇଛନ୍ତି ମାନେ ସେ ସବୁ କଥା ଜାଣିଯିବେ।
ସତରେ ତ?
ଖବର ପାଆନ୍ତୁ, ଆମେ ମାରପିଟ କରିନୁ, ଆମେ ଅଫିସରେ ହିଁ ଥିଲୁ। ସିଏ ଯାହା ଖବର ପାଉଛନ୍ତି ପାଆନ୍ତୁ।
ସତ କ'ଣ ମତେ ତମେ ଦି ଜଣ କହୁନ?
ହଁ, ବୋଉକୁ ସତ କହିଦେବା।
ଭାଇ, ତତେ କହିଲି ନା, ସତ କଥାଟି ହେଲା ଆମେ ଅଫିସରେ ହିଁ ଥିଲେ, ବୁଝିଲୁ?
ହଁ, ଆମେ ଅଫିସରେ ଥିଲୁ। ଆମ ନାଁରେ କିଏ ମିଛ କହିବ ତ ଆମେ କ'ଣ କରିବୁ?
ହେଇ ହେଇ ପରା, ଏଇ ଦି ଜଣ, ଏଇ ଦି ଜଣ ମୋରି ଆଖି ସାମ୍ନାରେ କୁନାକୁ ରାସ୍ତାରେ ମାରି ଦେଇଥାନ୍ତେ। ଏଇ ଦି ଜଣ ବାଡ଼େଇ ବାଡ଼େଇ ମାରି ଦେଇଥାନ୍ତେ।
କସ୍ତୁରୀ, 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 କ'ଣ ଏତେ ଭାବୁଛ?
ଗୋଟେ କଥା ପଚାରିବି?
ପଚାର।
ତମ ଭାଇମାନେ କ'ଣ ଚାହାନ୍ତି? ମୋତେ ବଦନାମ କରି କୁନା ଭାଇ ସାଙ୍ଗରେ ମୋ ନାଁ ଲଗେଇ କହିକି କି ଖୁସି ମିଳୁଛି ତାଙ୍କୁ? କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ସେମାନେ? ମୁଁ ଗୋଟେ ବଦଚରିତ୍ର ଝିଅ।
ତମେ ସେସବୁ କାହିଁକି ଶୁଣୁଛ କହିଲ?
କେମିତି ଶୁଣିବିନି? ଏ ଘରେ ଯଦି ମୋତେ ରହିବାର ଅଛି, ସେମାନେ ଏମିତି ସବୁ କଥା କହିବେ। ମୁଁ ଏଠି କେମିତି ଦିନ କାଟିବି ଶୋଭନ, ତମେ କୁହ।
ତମକୁ କ'ଣ ଲାଗୁଛି, ମୋତେ ଖରାପ ଲାଗୁନି? କିନ୍ତୁ
ତମେ ଚୁପ୍ ରହିବାକୁ ବାଧ୍ୟ ଶୋଭନ, କାରଣ ସେମାନେ ତୁମର ଭାଇ। ମୁଁ ତୁମକୁ କୁନା ଭାଇ ସମ୍ପର୍କରେ ସବୁ କିଛି କହିସାରିଛି, ମୋତେ ଆଉ ସଫେଇ ଦବାର ନାହିଁ।
ମୁଁ ବୁଝୁଛି କସ୍ତୁରୀ। ଦେଖ, ତମ ମା ଯାହା କହିଲେ ଏମାନେ କୁନା ଭାଇଙ୍କୁ ବାଡ଼େଇଛନ୍ତି, ସତ ହେଇଥିବ। ମାନୁନାହାନ୍ତି ସିନା, କିନ୍ତୁ ତମ ମା ମିଛ କାହିଁକି କହିବେ?
ବିଚାରା କୁନା ଭାଇ ମା ଓ ଅଦଳିକୁ ଏଠିକି ବାଟ ଦେଖେଇବାକୁ ଆସିଥିଲା, ତାକୁ ତମ ଭାଇମାନେ ଗୋରୁ ଗାଈ ଭଳିଆ ବାଡ଼େଇଛନ୍ତି। ସେ ଚୁପଚାପ ସବୁ ସହିଯାଇଛି। ମା ମିଛ କହିନି ଶୋଭନ।
କସ୍ତୁରୀ, ଜାଣିଛ ମୋତେ କ'ଣ ଲାଗୁଛି? ମୋ ଭାଇମାନଙ୍କୁ ତମ ବିରୁଦ୍ଧରେ କେହି ନା କେହି ଇନଷ୍ଟିଗେଟ୍ ତ କରୁଛି, ଏଇଟା ସତ।
ତମେ କ'ଣ ଭାବୁଛ? କାହାକୁ ସନ୍ଦେହ କରୁଛ?
ଦେଖ, ପ୍ରୁଫ୍ ନ ପାଇବା ଯେ ମୋର କିଛି କହିବାଟା ଠିକ୍ ହେବନି, କିନ୍ତୁ ଯେଉଁଦିନ ମୁଁ ପ୍ରୁଫ୍ ପାଇବି ସେଦିନ ମୁଁ କ'ଣ କରିବି ତମେ ଦେଖିବ।
ମୁଁ ବି କୁନା ଭାଇକୁ କେବେ ଦେଖାହେଲେ ସବୁ କଥା ପଚାରିବି, ପ୍ରମାଣ କରିବି ଏମାନେ ଯାହା ସବୁ କହୁଛନ୍ତି ସତ ନା ମିଛ।
ଆରେ ନା ନା, କୁନା ଭାଇଙ୍କୁ ଏବେ ଏସବୁ ପଚାରିବାଟା ଉଚିତ ହେବନି।
କାହିଁକି ପଚାରିବିନି? ମୋ ଫୋନକୁ ଫୋନ କରି କୋଉ ଝିଅ କାହିଁକି ଏସବୁ କଥା କହିବ? କିଏ ସିଏ? ମୋର ଜାଣିବା କଥା ନୁହେଁ?
ୱେଟ୍ ୱେଟ୍, ଦେଖ କସ୍ତୁରୀ, ସମୟ ଆସିଲେ ସବୁ ଆପେ ଜଣା ପଡ଼ିଯିବ। ଆଚ୍ଛା, ତମ ମା ଘରେ ପହଞ୍ଚିଲେଣି? ତାଙ୍କୁ ଫୋନ୍ କଲ?
ପୁଣି କାନ୍ଦି ବସି।
ମୁଁ କଥା ହେବି କସ୍ତୁରୀ, ତମେ କଲ୍ କର। କାଟିଦେଲେ।
ବୋଉ, ବାପାଙ୍କ ଫେରିବା ଡେରି ହେଉଛି ବୋଲି ଆପଣ ଏମିତି ଟେନସନରେ ବସିଛନ୍ତି ନା? ଏଠି ଚୁପଚାପ ତାଙ୍କୁ ଚାହିଁକି ବସିଛନ୍ତି। ଚାଲନ୍ତୁ ମୋ ରୁମ୍କୁ ଯିବା, ଗପିବା। ଆପଣଙ୍କର ଏମିତି ମୁଡ୍ ଅଫ୍ ହେଲେ ମୋତେ ଭଲ ଲାଗେନି।
ମୁଁ କ'ଣ ତାଙ୍କ ପାଇଁ ମନ ଖରାପ କରି ବସିଛି ନା କ'ଣ? ମୋତେ କାହିଁକି ଆମ ଏ ଘରେ ଆଉ ଭଲ ଲାଗୁନି। ଭାବୁଛି କିଛି ଦିନ ପାଇଁ ହରିଦ୍ୱାର ଚାଲିଯିବି, ଟିକେ ବୁଲି ଆସିବି।
ଗତ ବର୍ଷ ମାମୁଁଙ୍କ ସହିତ ଯାଇଥିଲେ, ହେଲେ ଏଥର ତ ମାମୁଁ ନାହାନ୍ତି।
ସିଏ ନଥାଉ, ଆମର ତ ସେଠି ଘର ଅଛି, ଯେତେବେଳେ ଗଲେ ବି ହବ। ଭାବୁଛି ସୁବ୍ରତକୁ ନେଇ ଚାଲିଯିବି।
ସିଏ ତ ସେଠିକି ବହୁତ ଥର ଯାଇଛି। କସ୍ତୁରୀ, ଏଠିକି ଟିକେ ଆସିଲୁ।
କ'ଣ ହେଲା ବୋଉ?
ତୋ ମା ଘରେ ପହଞ୍ଚିଲା?
ଜାଣିନି।
ଜାଣିନୁ କ'ଣ? ମୁଁ ସବୁ ଜାଣିଛୁ ତୁ।
ସିଏ ତ କହିଲେ ଜାଣିନି, ସବୁ ଜାଣିଥିବୁ ମାନେ କ'ଣ? ତୁ କ'ଣ ଏମିତି କଥାବାର୍ତ୍ତା କରୁଛୁ ବୋଉ?
ତା ମା ଘରେ ପହଞ୍ଚି ଝିଅକୁ ଜଣେଇ ନଥିବ? ଆଉ ଜଣେଇ ନଥିଲେ ବି ଝିଅ କ'ଣ ଖବର ରଖିନଥିବ?
ତୁ କାହିଁକି ଏତେ ବ୍ୟସ୍ତ ହେଇ ପଡୁଛୁ?
ମୁଁ ତାକୁ ପଚାରିଲି, ତୁ କ'ଣ ପାଇଁ ଏତେ ବ୍ୟସ୍ତ ହଉଛୁ? ମୋର ତାକୁ ଏକଥା ପଚାରିବାର କାରଣ ଅଛି। ତା ମା ଯଦି ଘରେ ପହଞ୍ଚି ନଥିବ, ତାହେଲେ ତାଙ୍କ ଘରୁ ପୁଣି ଆଉ କିଏ ଏଠିକି ଆସି ଆମ ମୁଣ୍ଡ ଖାଇବ, କହିବ ତମ ଘରକୁ ଆସି ସିଏ ଫେରିନି, ତାକୁ ଆଣିକି ଦିଅ, ଦୋଷ ଦବ ଆମମାନଙ୍କୁ, ତାପରେ ଆମ ଘରେ ପାଲା ଚାଲିବ।
ଆମ ଘରେ ଆଉ କେହି ନାହାନ୍ତି, ଏଠିକି ଆସିବେ ଆଉ ପଚାରିବେ।
ଘରେ କିଏ ନଥିଲେ ଗାଁର ଚିହ୍ନା ପରିଚୟ, ସମ୍ପର୍କୀୟ, ସାଇ ପଡ଼ିଶା, ବନ୍ଧୁବାନ୍ଧବ ଏମାନେ ସବୁ ଆସି ନାଟ କରିବେ ନା। ଆଉ ଆମେ ତ ବସିଛୁ ଏଠି ସମସ୍ତଙ୍କୁ ଉତ୍ତର ଦେବାକୁ, ଆମର କ'ଣ ଆଉ କିଛି କାମ ଅଛି କି?
ବୋଉ, ତୁ ଟିକେ ପାଟି ଚୁପ୍ ରଖିବୁ।
ରୁହ ଶୋଭନ, ମୁଁ କହିସାରେ। ରୁହ ଶୋଭନ, ମୁଁ କହିସାରେ।
କ'ଣ କହୁନୁ? ଏମିତି ରାଗିକିରି କ'ଣ ମୋ ଆଡ଼େ ଚାହିଁଛୁ? ଯେମିତି ହେଲେ ତୋ ମା ଭଳିଆ ଏଡ଼େ ପାଟି କରି ଏଠି କମ୍ପେଇବୁ, ଆମେ ସବୁ ହାତ ଯୋଡ଼ିକି ତୋ ପାଖରେ ରହିବୁ, ତୁ ନହେଲେ ଏଠି ଥରହର କରିଦେବୁ। ହଁ।
ବୋଉ ରୁହନ୍ତୁ, ଆପଣ କ'ଣ ପାଇଁ ତା ଉପରେ ଏମିତି ରାଗୁଛନ୍ତି? ସାନ ପିଲାଟା ସିଏ, କ'ଣ ଜାଣିଛି?
ଦେଖୁନୁ କେମିତି ରାଗିକିରି ମତେ ଅନେଇଛି, ଆଖିରେ ପତା ବି ପଡୁନି।
ଆପଣଙ୍କ ଘରେ ଦୟାରେ ପ୍ରତିପାଳିତ ହୋଇ ଗୋଟେ ଛୋଟ ଲୋକର ଝିଅ କ'ଣ ରାଗିପାରିବ ବୋଉ? କିଛି କହିପାରିବ? ଆପଣଙ୍କୁ ମୁଁ ରାଗିକି ଚାହିଁବା ଆଗରୁ ମୋ ନିଜ ଆଖିକୁ ମୁଁ ନିଜେ ଖୋଳିଦେବି। ସେମିତି ଦିନ ନ ଆସୁ କେବେ ମୁଁ ଆପଣଙ୍କୁ ରାଗିକି ଚାହେଁ।
ଓ କସ୍ତୁରୀ, କାନ୍ଦିନି, କାନ୍ଦି ତୁ।
ବୋଉ, ତୁ ନା ଯଥେଷ୍ଟରୁ ଅଧିକା କଥାବାର୍ତ୍ତା କରୁଛୁ। କ'ଣ ପାଇଁ ତୁ ବିନା କାରଣ କଣ ଦଉଛୁ?
ଏଇ, ତୁ ଚୁପ୍ କର। ମୁଣ୍ଡକୁ ହାତ ପାଇଗଲା ବୋଲି ନିଜକୁ ସର୍ବେ ସର୍ବା ଭାବିକି ତୁ କାମ କରୁଛୁ? ଭାବୁଛୁ ତୁ ଯାହା କଲେ ବି ତୋତେ କେହି କିଛି କହିବେନି?
କ'ଣ କଲି ମୁଁ? ହେଁ, ନା ନା, କଲି କ'ଣ?
ଓ ଶୋଭନ, ପାଟି ଟିକେ ବନ୍ଦ କର। ବୋଉଙ୍କ ମନ ଭଲ ନାହିଁ, ସେଥିପାଇଁ କ'ଣ ସବୁ ବକି ଯାଉଛନ୍ତି। ଛାଡ଼ ନା, ତମେ ବି ଛୋଟ କଥା ପାଇଁ ପାଟି କରିବ? ହଁ, ତମେ କସ୍ତୁରୀକୁ ନେଇକି ରୁମକୁ ଯାଅ, ଯାଅ ଯାଅ ଯାଅ।
କସ୍ତୁରୀ, ଆସିଲ, ଆସ।
ବୋଉ ଚାଲନ୍ତୁ, ଆପଣ ମୋ ସହିତ ଚାଲନ୍ତୁ ରୁମକୁ।
ହେ, ଯା, ମୁଁ ଏଇଠି ବସିବି, ତୁ ଯା। ଗଲୁ। ଢିମା ଢିମା ଆଖି କରି ଅନେଇବ ମତେ। କିଏ ମ ତୁ କଥା କହିବ ମତେ?
ବୋଉ, ଆପଣ ଏମିତି ରାଗନ୍ତୁନି, ରାଗିଲେ ଆପଣଙ୍କ ଦେହ ଖରାପ ହେଇଯିବ। ଦେଖୁଛନ୍ତି ତ ଶୋଭନ କେମିତି କସ୍ତୁରୀକୁ ସପୋର୍ଟ କରୁଛି। ନିଜ ପୁଅ ତ ସେଇଆ, ପର ଝିଅକୁ କ'ଣ କହିବେ?
ମୁଁ ତାକୁ ପ୍ରତିଦିନ କନ୍ଦେଇବି ଏମିତି। ଦେଖିବା କିଏ ତାକୁ ରକ୍ଷା କରିବ ଏଠି।
ହେଲା ବୋଉ, ଆପଣ ଚୁପ୍ ରୁହନ୍ତୁ।
ପ୍ଲିଜ୍, ମୁଁ ଜାଣିପାରୁନି ମୁଁ ତମକୁ କ'ଣ କହିବି, କେମିତି ସାନ୍ତ୍ୱନା ଦେବି। ମୁଁ ବି ଇକ୍ୱାଲି ହର୍ଟ ହେଇକି ଅଛି। ତମକୁ କ'ଣ ଲାଗୁଛି ମୋତେ କଷ୍ଟ ହଉନି? ତଫାତ୍ ଖାଲି ଏଇଆ ଯେ ତମେ କାନ୍ଦି ପାରୁଛ, କିନ୍ତୁ ମୁଁ କାନ୍ଦି ପାରୁନି। କସ୍ତୁରୀ, ବୋଉ ସିଏ, ବୋଉ, ମୁଁ ତାକୁ କ'ଣ ବା କହିପାରିବି?
ତାହେଲେ ବୋଉଙ୍କୁ କହୁଥିଲ କାହିଁକି? ମୁଁ ତମକୁ ରିକ୍ୱେଷ୍ଟ କରିଥିଲି, ଏ ଘରେ ମତେ କେହି କିଛି କହିଲା ବେଳେ ତମେ ନୀରବ ରହିବ।
କେମିତି କେମିତି କସ୍ତୁରୀ? ମୁଁ ବି ଗୋଟେ ମଣିଷ। ଅନ୍ୟାୟରେ କେହି ତମକୁ କିଛି କହିବା ଦେଖି ମୁଁ କେମିତି ଚୁପ୍ ରହିବି?
ଶୋଭନ, ଏମିତି ସବୁ କଥା ମତେ ଆଗକୁ ଆହୁରି ଶୁଣିବାକୁ ପଡ଼ିବ, ସହିବାକୁ ପଡ଼ିବ। ମୁଁ ଜାଣେ ମୋ ଭାଗ୍ୟରେ ଅପମାନ ଅଛି, ଦୁଃଖ ଅଛି, ମୋ କପାଳରେ ଅଛି କାନ୍ଦିବା। ମୁଁ ତାକୁ ଆଭଏଡ୍ କରିପାରିବିନି। ମତେ କଷ୍ଟ ଲାଗିଲା ସେତିକି ବେଳେ ଯେତେବେଳେ ବୋଉ ମୋ ମାଆକୁ ଦାୟିକା ଦେଇ ଗାଳି ଦେଲେ, କହିଲେ ତୁ ତୋ ମା ଭଳିଆ ପାଟି କରି କମ୍ପେଇବୁ। ମୋ ମା କେବେ ପାଟିତୁଣ୍ଡ କରେନି ଶୋଭନ, ମୋ ମା ସେମିତି ନୁହଁ।
ଜାଣିଛି ଜାଣିଛି କସ୍ତୁରୀ, ତମକୁ ବହୁତ ହର୍ଟ ହେଇଥିବ, କିନ୍ତୁ କସ୍ତୁରୀ ଗୋଟେ କଥା ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଯେ ବୋଉ ମୋର ସେମିତି ନଥିଲା। ସେ ଛୋଟ ଛୋଟ କଥାରେ କାହାକୁ ବାଧିଲା ଭଳି ଆକ୍ଷେପ କରେନି। ବହୁତ ବହୁତ ଶାନ୍ତ ସିଏ।
ମୁଁ ଏଇଥିପାଇଁ ଦାୟୀ ଶୋଭନ, ତମ ବୋଉ ମତେ ସହି ପାରୁନାହାନ୍ତି। ମୁଁ ଯେତେ ଚେଷ୍ଟା କଲେ ବି ମୁଁ ତାଙ୍କ ମନ ନେଇ ପାରୁନି। ମୁଁ ପାଟି ଶୁଣେ, ଗାଳି ଶୁଣେ, ତାଙ୍କ ମନକୁ ବଦଳେଇବାକୁ ଚେଷ୍ଟା କରିବି। ସେଇଥିପାଇଁ ମତେ କ'ଣ କରିବାକୁ ପଡ଼ିବ ମୁଁ ଜାଣିନି, କିନ୍ତୁ ମୋର ବିଶ୍ୱାସ ଅଛି ମୁଁ ପାରିବି।
ତାହେଲେ ତମେ କାନ୍ଦୁଛ କ'ଣ ପାଇଁ? ତମେ ତ କହିଥିଲ ନା ଆଉ କାନ୍ଦିବନି, ଏବେ ନିଜକୁ ଷ୍ଟ୍ରଙ୍ଗ କରିନେବ।
ତମେ କ'ଣ ଭାବୁଛ ମୁଁ ଚେଷ୍ଟା କରୁନି? ବହୁତ କଥା ମୁଁ ମୁଣ୍ଡ ପାତି ସହି ନେଉଛି। ଆଜି ବି ମୁଁ ସବୁ ସହିକି ବୋଉଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ସେଇଠି ତମେ ମୋ ସପୋର୍ଟରେ ବାହାରିଲ। ବୋଉ ବେଶୀ ରାଗିଗଲେ। ଶୋଭନ, ତମେ ତାଙ୍କ ପୁଅ, ତାଙ୍କ ମନରେ ଟିକେ ବି ଧାରଣା ନ ହଉ ମୁଁ ତାଙ୍କ ପାଖରୁ ତମକୁ ଛଡ଼େଇ ନେଲି। କୋଉ ମା ଏକଥା ସହେନି କି ସହିପାରେନି।
ବୁଝୁଛି ଯେ, କିନ୍ତୁ କସ୍ତୁରୀ ସହିବାର ବି ତ ଗୋଟେ ସୀମା ଅଛି ନା ନାହିଁ?
ନା, ସହିଯିବ। ବରଂ ତାଙ୍କ ସାମ୍ନାରେ ମତେ ସପୋର୍ଟ ନ କରି ମତେ ଗାଳି କରିବ, ରାଗିବ, ତେବେ ତାଙ୍କ ଧାରଣା ବଦଳିଯିବ। ନହେଲେ ସାରା ଜୀବନ ମୁଁ ହିଁ ଗଞ୍ଜଣା ପାଇବି। ଏତିକି ତମକୁ ମୋର ରିକ୍ୱେଷ୍ଟ।
ବାପରେ, ପୂରବୀ, ଆଜି ଅଫିସରେ ବହୁତ କାମ କରିଛି। ତମର ଗୋଟେ କଥା ମନେ ପଡ଼ିଲା, ମୁଁ ଯଦି ବିଜନେସରେ କିଛି ମନ ଦେଇ ରୋଜଗାର କଲି ତମେ ମୋତେ ବହୁତ ଭଲ ପାଇବ କହିଥିଲ ନା? ପ୍ରଥମେ ମୋତେ ଅଫିସରେ ବିଲକୁଲ ମନ ଲାଗୁନଥିଲା, ତାପରେ ଦିନ ତମାମ କାମ ହିଁ କାମ, ପୁରା ବିଜି।
Thanks.
କ'ଣ ହେଇଛି ତୁମର? ତମେ ଏତେ ଟେନସନ୍ ଲାଗୁଛ?
ମୋତେ ଆଜି ଗୋଟେ କଲ୍ ଆସିଥିଲା।
କାହାର?
ଚିଲ୍ଲା ଭାଇର।
ଚିଲ୍ଲା ଭାଇ? ସେ ଗୁଣ୍ଡା ତାର?
ହଁ।
ସେ କ'ଣ ପାଇଁ କଲ୍ କରିଥିଲା ତୁମକୁ?
କହିଲା ତାର ତମ ଭଳିଆ ଗୋଟେ ଲୋକ ଦରକାର, ଯିଏ ବଟି ଆଦାୟ କରିପାରିବ, ବଜାରରେ ତା ନାଁ ନେଇ ହାଲାଗୁଲା କରିପାରିବ, ବଜାର ଘାଟରେ ଭୁଜାଲି ଚଲେଇ ପାରିବ,
ମାନେ
ମାରପିଟ କରିପାରିବ। ଆଉ ମୁଁ କହିଲି ହଁ, ମୋ ହବି ଏସବୁ କରିପାରିବେ, ଭଲରେ କରିପାରିବେ।
ମୁଁ ତାଙ୍କ ସାଙ୍ଗରେ କଥା ହେଇ ତମକୁ ଜଣାଉଛି। କ'ଣ କହୁଛ, ତା ଗ୍ୟାଙ୍ଗରେ ଜଏନ୍ କରିବ?
ମୁଁ ଏସବୁ ପାରିବି? ତମେ ଏ କି କଥା କହୁଛ?
ଆରେ ଦେଖି ଦେଖି, ତମ ହାତ ଦେଖି। ଓହ, କେତେ ଷ୍ଟ୍ରଙ୍ଗ! ତମେ ହିଁ ପାରିବ। ମାଲ ବି ବଢ଼ିଆ ମିଳିବ। ମାଲ ମିଳିଲେ ଗଲା, ଇଜ୍ଜତ ମତକୁ କିଏ ପଚାରେ?
ପୁରବୀ, ରାସ୍ତାଘାଟରେ ଗୁଣ୍ଡା ହେଇ ମୁଁ ଏସବୁ କାମ କରିବି?
ଆରେ ବାବା, ଲୋକଙ୍କୁ ମାଡ଼ ଦେବାରେ ଯୋଉ ମଜା, ସାରା ସହରରେ ଚିଲ୍ଲା ଭାଇ ଲୋକ ନାଁରେ ଫେମସ୍ ହେଇଯିବ। ଯୋଉଠିକି ଯିବ ଲୋକ ତମକୁ ସଲାମ ଠୁକିବେ। ଆଉ ମୁଁ ତ ଗର୍ବରେ କହିବି ମୋ ହଜବେଣ୍ଡ ଜଣେ ଗୁଣ୍ଡା ବୋଲି।
କ'ଣ କହୁଛ? ହଁ, ମୁଁ ଗୁଣ୍ଡାଗିରି କରିବି, ତମେ ଖୁସି ହବ?
ୟେସ୍, ମୁଁ ଖୁସି ହେବି। ପୋଲିସ ଆଗରେ ଫାଙ୍କି ଦବ? ଆରେ ମିଛ କହିବାରେ ତମେ ତ ଉସ୍ତାଦ ନା। ଘର ଲୋକଙ୍କୁ ବି କହିଦବ ଏସବୁ ମିଛ, ସରିଲା।
କ'ଣ କହୁଛ ତମେ? ହଁ, ମୁଁ ବଜାରରେ ମାରପିଟ କରିବି ଆଉ ତମେ ମିଛ କହିବି?
ଓହୋ, ଆରେ ୟାର, ତମେ ହିଁ ପାରିବ।
ପାରିବିନି ମୁଁ, ମୋ ଦ୍ୱାରା ହବନି।
ଆଜି ତାହେଲେ ହେଲା କେମିତି? କସ୍ତୁରୀ ମାଙ୍କ ସାମ୍ନାରେ ତାଙ୍କ ଗାଁ ଟୋକାକୁ ବାଡ଼େଇଲ କେମିତି? ରାସ୍ତାଘାଟରେ ମାରପିଟ କଲ କେମିତି?
ତମକୁ ଇଏ କଥା କିଏ କହିଲା?
କରିଛ ନା ନାଇଁ? ଚୁପ୍ କାହିଁକି ରହୁଛ? କୁହ, କରିଛ ନା ନାଇଁ? ନହେଲେ କହିଦିଅ ପୂରବୀ ଏସବୁ ମିଛ ବୋଲି। କୁହ।
ପୂରବୀ, ସେ ଟୋକା ଯେମିତି ହେଲା ମୋ ରାଗ ଚିଡ଼ିଲା।
ଚୁପ୍ କର, ଗୋଟେ ବି ଶବ୍ଦ କହିବନି। ଯଦି ସେଇଆ ଥିଲା ତାହେଲେ ବାପାଙ୍କ ସାମ୍ନାରେ ସବୁ ସତ କଥା କହିଲନି କାହିଁକି?
ପୂରବୀ,
ତମେ ଗୋଟେ ଭୀରୁ, ଗୋଟେ କାପୁରୁଷ। ଯାହାର ସତ କହିବାର ସାହସ ନାହିଁ ସେ ଗୋଟେ କାୱାର୍ଡ, ଭୀରୁ। ଆରେ ମତେ ତ କଷ୍ଟ ଲାଗୁଛି, ନିଜ ଉପରେ ଦୟା ଆସୁଛି। ମୁଁ ଗୋଟେ କାୱାର୍ଡର ହାତ ଧରିଛି।
ପୂରବୀ, ବାପାଙ୍କୁ ଡରିକି।
ବିଚାରୀ କସ୍ତୁରୀଙ୍କ ମା ଏଠୁ ଅପମାନ ପାଇକି ଗଲେ କେବଳ ତମରି ପାଇଁ। ଏସବୁ ପାଇଁ ତମେ ହିଁ ଦାୟୀ।
ସରି ପୂରବୀ, ପ୍ଲିଜ ଏଗୁଡ଼ା ବାପାଙ୍କୁ ବିଲକୁଲ କହିବନି।
କହିବିନି, କିନ୍ତୁ ଗୋଟେ ସର୍ତ୍ତରେ।
କ'ଣ କୁହ?
ତମେ କସ୍ତୁରୀକୁ କ୍ଷମା ମାଗିବ।